ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଯଜ୍ଞ ମଣ୍ଡପରେ ଚାଲିଛି ଅଙ୍କୁର ପୂଜନ ନୀତି। 15ରୁ ଯଜ୍ଞ ଆରମ୍ଭ, 16ରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହୋଇଛି ପୁରୀ, ସାମିଲ ହେବେ ଲକ୍ଷାଧିକ ଭକ୍ତ। ଓଡ଼ିଶାକୁ ରେଳମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ଗୋପୀନାଥପୁର ନୀଳଗିରି ଷ୍ଟେସନ ଓ ମେମୁ ଟ୍ରେନ୍ର ଲୋକାର୍ପଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନକୁ 3 ଥର ବାଲେଶ୍ୱର ଗଡ଼ିବ ମେମୁ ଟ୍ରେନ୍। ନୀଳଗିରି ବେତନଟୀ ପାଇଁ ନୂଆ ଟ୍ରେନ୍ ଚାଲିବ ବୋଲି କହିଲେ ରେଳମନ୍ତ୍ରୀ। ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ସକାଳୁ ସମଲେଇ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। କୁଚିଣ୍ଡା ଓ ରେଢ଼ାଖୋଲ କାର୍ଯ୍ୟକ୍ରମରେ ବି ଯୋଗଦେଲେ। ଗୌହାଟୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଗୌହାଟୀ ପରିବର୍ତ୍ତେ ଢାକାରେ ଓହ୍ଲାଇଲା ବିମାନ। ଘନ କୁହୁଡ଼ି ଓ କମ୍ ଦୃଶ୍ୟମାନ କାରଣରୁ ବିମାନର ଅବତରଣରେ ପରିବର୍ତ୍ତନ। ପାସପୋର୍ଟ ବିନା ଓହ୍ଲାଇଲେ ଯାତ୍ରୀ। ଗୁରୁବାର ମୁମ୍ବାଇରୁ ଉଡ଼ାଣ ଭରିଥିଲା ବିମାନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ଇଡିର ନୋଟିସ୍। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନ। ପୂର୍ବରୁ ତିନୋଟି ସମନକୁ ଏଡ଼ାଇ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସମନକୁ ବେଆଇନ କହି ଚିଠି ମାଧ୍ୟମରେ ଦେଇଥିଲେ ଜବାବ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। 22 ଯାଏଁ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ। ସେପଟେ ହିନ୍ଦୁ କର୍ମଚାରୀଙ୍କ ପାଇଁ 2 ଘଣ୍ଟାର ଛୁଟି ଘୋଷଣା କଲେ ମରିସସ୍ ସରକାର। ଶେଷ ହେଲା ହୀରାକୁଦ ଡ୍ୟାମରେ ଆରମ୍ଭ ହୋଇଥିବା ପକ୍ଷୀ ଗଣନା। ଚଳିତ ବର୍ଷ ହୀରାକୁଦକୁ ଆସିଛନ୍ତି ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀ। ଗତବର୍ଷ ଅପେକ୍ଷା ଏବର୍ଷ 6000 ପକ୍ଷୀ ବୃଦ୍ଧି ପାଇଥିବା ବେଳେ ଚଳିତ ବର୍ଷ ହୀରାକୁଦକୁ ଆସିଛନ୍ତି 113 ପ୍ରଜାତିର 3,42,000 ପକ୍ଷୀ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଏଫଓ ଅଂଶୁ ପ୍ରଜ୍ଞା ଦାସ। ମକର ସଂକ୍ରାନ୍ତି ପୂର୍ବରୁ ଗୁଡ଼ି ଉଡ଼ାଇବାକୁ ନେଇ କମିଶନରେଟ୍ ପୋଲିସର କଟକଣା। ବଜାରରେ ମାଞ୍ଜା ସୂତା, ଚାଇନିଜ ପ୍ଲାଷ୍ଟିକ ସୂତା ବିକ୍ରି ପାଇଁ ମନା। ସେପଟେ ଗୁଡ଼ି କିଣିବା ପାଇଁ ଦୋକାନରେ ଜମିଲାଣି ଭିଡ଼। ରାତିବେଳେ ପୁଣି କମିବ ତାପମାତ୍ରା। ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ତଳେ ଓ ଆଭ୍ୟନ୍ତରୀଣ ଓଡ଼ିଶାର 10 ଡିଗ୍ରୀ ତଳେ ତାପମାତ୍ରା ରହିବା ନେଇ ଆକଳନ। 17ରେ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ। ରାଜଧାନୀ ଦିଲ୍ଲୀରେ ଖସିଲା ପାରଦ। ସର୍ବନିମ୍ନ ତାପମାତ୍ରା ହାରାହାରି 3.6 ଡିଗ୍ରୀକୁ ହ୍ରାସ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ।